ଖୋର୍ଦ୍ଧା ପୂର୍ତ୍ତ ବିଭାଗ ଡିଭିଜନ ଅଣ୍ଡରରେ କୃଷ୍ଣପ୍ରସାଦ ବ୍ଲକ ଚିଲିକା ଆଇଲାଣ୍ଡ ଭିତରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ଯେଉଁ ରାସ୍ତା ପ୍ରାୟ 23 କିଲୋମିଟର ନନ୍ଦଳା ଠାରୁ କୃଷ୍ଣପ୍ରସାଦ ଏବଂ ଆର ଆଲାଇନମେଣ୍ଟ ହେଲା ପ୍ରୟାଗୀ କୃଷ୍ଣପ୍ରସାଦ ରୋଡ଼। ଏବଂ ଏଥିପାଇଁ ଏ ରୋଡ଼କୁ ଡେଭଲପ୍ କରିବା ପାଇଁ 32 କୋଟି ଟଙ୍କାର ଟେଣ୍ଡର ଡକା ହେଲା ଏବଂ 32 କୋଟି ଟଙ୍କାର ଟେଣ୍ଡର ଡକା ହେଲା ପରେ 14.99 ଲେସ୍ରେ ଏ ଟେଣ୍ଡର ଆୱାର୍ଡ଼ କରାଗଲା ଏବଂ 23 କୋଟି 17 ଲକ୍ଷ ଟଙ୍କାର ଏ ଟେଣ୍ଡର ଆୱାର୍ଡ଼ କରାଗଲା ବଳଭଦ୍ର ଡେଭଲପର୍ସ ପ୍ରାଇଭେଟ୍ ଲିମିଟେଡ଼କୁ। ଏବଂ ସେଥିରେ ତିନୋଟି କଥା କରାଗଲା। ଯେଉଁ ଏକ୍ଜିଷ୍ଟିଂ ରୋଡ଼ ରହିଛି ପ୍ରୟାଗୀ କୃଷ୍ଣପ୍ରସାଦ, ନନ୍ଦଳା ଠାରୁ କୃଷ୍ଣପ୍ରସାଦ ରୋଡ଼, ସେ ଏକ୍ଜିଷ୍ଟିଂ ରୋଡ଼ 5.5 ମିଟର ରୋଡ଼କୁ ଦି ସାଇଡ଼କୁ ଏକ୍ସପାନ୍ସନ୍ କରାଯିବ। 0.75, 0.75 ଦି ସାଇଡ଼ରେ ରୋଡ଼କୁ ଏକ୍ସଟେନସନ୍ କରାଯିବ ଏବଂ ସେ ରୋଡ଼ରେ ତିନି ପ୍ରକାର ଡେଭଲପମେଣ୍ଟ ହେବ ଦି ସାଇଡ଼ରେ। ପ୍ରଥମେ GSP, WMM ଏବଂ ପରେ ପରେ ତାପରେ BMW କରିକି ରୋଡ଼ଟାକୁ ବିକାଶ କରାଯିବ। ARSS company ବର୍ତ୍ତମାନ ସିଧାସଳଖ ଟେଣ୍ଡର ନିଜେ ନ ନେଇ କିଛି କିଛି ସଂସ୍ଥା ରଖିଛି। ଏଇ ବଳଭଦ୍ର ଡେଭଲପର୍ସ ଭଳିକା କିଛି ସଂସ୍ଥା ଡମି ନାଁରେ ଟେଣ୍ଡର ନେଉଛନ୍ତି ଏବଂ ଆପଣମାନେ ଦେଖୁଥିଲେ ଭିଜୁଆଲରେ, ଯେତେବେଳେ ସାଧାରଣ ଲୋକ ଯାଇକରି ସେଠି ଅଭିଯୋଗ କରୁଛନ୍ତି ଯେ ଯେଉଁ ଏକ୍ଜିଷ୍ଟିଂ ପିଚୁଟି ଅଛି ତାକୁ ସ୍କ୍ରାପ୍ କରିକିରି ନୂଆ ପିଚୁ କରିବା କଥା, କିନ୍ତୁ ସେଠି କୌଣସି ସନ୍ତୋଷଜନକ ଉତ୍ତର ମିଳୁନାହିଁ। ଏବଂ ଏ ଅଭିଯୋଗ ହେଲା ପରେ ଖୋର୍ଦ୍ଧା ପୂର୍ତ୍ତ ବିଭାଗର ଯିଏ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି ଶିବଲାଲ ସାହୁ, ସେ ଏପର୍ଯ୍ୟନ୍ତ ସାଇଟ୍ ଭିଜିଟ୍ କରୁନାହାନ୍ତି କିମ୍ବା ସାଧାରଣ ଲୋକଙ୍କର ଏଇ ଯେଉଁ ଅଭିଯୋଗ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ନିରୁତ୍ତର ଅଛନ୍ତି। ଏବେ ବହୁତ ବାଜା ବାଣ କରିକି ଏ ରୋଡ଼ର ଶୁଭ ଦିଆଗଲା, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଶ୍ନବାଚୀ ଲୋକଙ୍କ ମନ ଭିତରେ ସୃଷ୍ଟି ହେଇଛି କୃଷ୍ଣପ୍ରସାଦ ଏଇ ପ୍ରୟାଗୀ ରୋଡ଼ ନେଇକରି, ହାରାହାରି 15% ଲେସ୍ ଏଷ୍ଟିମେଟେଡ଼ କଷ୍ଟର ଏବଂ ସେଇ ଟେଣ୍ଡର ଯେଉଁ ଲେସ୍ ହେଲା ସେଥିରେ କିଭଳି ଭାବରେ କ୍ୱାଲିଟିର ସହିତ କାମ କରାଯିବ ତାକୁ ଆପଣମାନେ ଚିନ୍ତା କରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।